ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଆଜି ସେ ନତାଶା ଆଦିତ୍ୟଙ୍କ କଲର ଧରି କହିବ, ତମେ ମୋତେ ବାହା ହୁଅ, ନହେଲେ ମୁଁ ତମକୁ ଛାଡ଼ିବିନି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଯେତେବେଳେ ଆଦିତ୍ୟ ଆଉ ମୁକ୍ତି ଅଫିସରେ ଥିବେ, ସେତେବେଳେ ମୁକ୍ତି ରିଧିର ବାହାଘରକୁ ନେଇ ବହୁତ ଟେନସନରେ ଥିବେ ଆଉ ଏପଟ ସେପଟ ହେଉଥିବେ। ଏହା ଦେଖି ଆଦିତ୍ୟ କହିବେ, ଆପଣ ଗୋଟେ କାମ କରନ୍ତୁ, ଗୋଟେ ଜାଗାରେ ଶାନ୍ତ ହୋଇ ବସିଯାଆନ୍ତୁ, କାହିଁକି ନା ଏମିତି କଲେ ଆପଣଙ୍କ ମାଇଣ୍ଡ କିଛି କାମ କରିବନି ଆଉ ଆପଣ କିଛି ବୁଝିପାରିବେନି। ଏହା ଶୁଣି ମୁକ୍ତି ଚିଲାଇ କହିବେ, ଆପଣଙ୍କର ପ୍ରୋବ୍ଲେମ କ'ଣ ମିଷ୍ଟର ଦାସ? ଆଉ ଆଦିତ୍ୟ କହିବେ, ଆପଣଙ୍କର ଏହି ରାଗ। ତାପରେ ମୁକ୍ତି କହିବେ, ତମେ ସବୁବେଳେ ଏମିତି ରେଡିକଲ୍ସ କଥା କେମିତି କହିପାରୁଛ? କ'ଣ ତମ ଭିତରେ କିଛି ଟ୍ୟାଲେଣ୍ଟ ଅଛି କି? ତାପରେ ଆଦିତ୍ୟ କହିବେ, ହଁ ମିସ୍ ଅମ୍ବିକା, କିଛି କିଛି ହେଉଛି, କିନ୍ତୁ ଆପଣ ଏକଥା କିଛି ବୁଝିପାରିବେନି। ଏହା ଶୁଣି ମୁକ୍ତି ସେଠାରୁ ଚାଲିଯିବେ। ଆଉ ଠିକ୍ ଏତିକି ବେଳେ ସେ ନତାଶା ଆସି ସେଠାରେ ପହଞ୍ଚିବ ଆଉ ଆଦିତ୍ୟଙ୍କ କଲର ଧରି କହିବ, ତମେ ସେ ଅମ୍ବିକା ସହ କ'ଣ କରୁଥିଲ କୁହ, ନହେଲେ ମୁଁ ତମକୁ ଛାଡ଼ିବିନି। ଏହା ଶୁଣି ଆଦିତ୍ୟ ରାଗିଯାଇ ନତାଶା ହାତକୁ ଛାଟିଦେବେ ଆଉ କହିବେ, ତମେ ତମ ଲିମିଟରେ ରୁହ। ଏକଥାକୁ ମୁଁ ଥରେ ନୁହେଁ ହଜାର ଥର କହିସାରିଲିନି, ମୁଁ ତୁମକୁ ନୁହଁ ଅମ୍ବିକାକୁ ଭଲ ପାଏ। ହଁ ଦର୍ଶକ ବନ୍ଧୁ, ଏହି କଥାକୁ ଯଦି ଆଦିତ୍ୟ ନତାଶାକୁ ଗୋଟେ ଶକ୍ତ ଚାପୁଡ଼ା ଦେଇ କହିଥାନ୍ତେ, ତାହେଲେ କ'ଣ ଭଲ ହୋଇଥାନ୍ତା? ଯଦି ହଁ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।
ଆଗକୁ ଭିଡ଼ିଓ ଦେଖିବା ଲାଗି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ।